ବହୁତ ସମୟରେ ଆଜ୍ଞା ଦେଖିବେ, ଆମେ ବହୁତ ଲୋକଙ୍କ କଥା ଶୁଣୁ। କୌଣସି କାର୍ଯ୍ୟ କଲାବେଳେ ବା କୌଣସି ଆମେ ଉଦ୍ଦେଶ୍ୟ ନେଇକି ଯଦି କୌଣସି ଜାଗାକୁ ଯାଉଥିବା ବା କୌଣସି ବିଷୟରେ ଡିସ୍କସନ୍ କରୁଥିବା, ବହୁତ ଲୋକ ବହୁତ ପ୍ରକାର ମତ ଦେବେ। ଆଉ ସେ ମତରେ ଆମେ ବହୁତ ସମୟରେ ବିଚଳିତ ବି ହେଇଯାଉ ଯେ କୋଉଟା ଠିକ୍, କୋଉଟା ଭୁଲ, ଆମେ ନିଜେ ଜାଣିପାରୁନା। ସେତେବେଳେ ମନେ ରଖନ୍ତୁ, ଆମ ଅନ୍ତରାତ୍ମା ବି ଗୋଟେ କଥା କହେ, ଯେଉଁଟାକି ଆମେ ଶୁଣିବା ଉଚିତ। ଯେତେବେଳେ ଆପଣ ଆପଣଙ୍କ ହୃଦୟର କଥା ଶୁଣିବେ, ହୃଦୟରୁ ଯେଉଁ ଉତ୍ତରଟା ଆପଣଙ୍କ ପାଇଁ ଆସୁଥିବ ଯେ ଏଇଟା କଲେ ଠିକ୍ କି ଏଇ ବାଟେ ଗଲେ ଠିକ୍ ବା ଏଇଟା ଆମେ କରିବା ଉଚିତ, ମନେ ରଖନ୍ତୁ ସେଇଟା ନିଶ୍ଚିନ୍ତ ଭାବେ ଆପଣଙ୍କ ପାଇଁ ଠିକ୍ ହେବ। କାରଣ ହୃଦୟରୁ ଯେଉଁ ଉତ୍ତର ଆସେ ବା ହୃଦୟରୁ ଯେଉଁ କଥା ଆମ ପାଇଁ ଆସେ, ସବୁବେଳେ ଦେଖିବେ ସେ କଥା ଆମ ପାଇଁ ସବୁବେଳେ ହିଁ ଠିକ୍ ହେଇଥାଏ, ଭୁଲ ହେବନି। କାରଣ ଅନ୍ତରାତ୍ମା ସବୁବେଳେ ଠିକ୍ କଥା ହିଁ କହେ। ଆଉ ଅନ୍ତରାତ୍ମାରୁ ଆସୁଥିବା ଉତ୍ତର ମାନେ ପ୍ରଭୁଙ୍କ ଉତ୍ତର ବୋଲି ଭାବିବେ ଆଉ ଦେଖିବେ ନିଶ୍ଚିନ୍ତ ଭାବେ ଆପଣଙ୍କୁ ଲାଗିବ ଯେ ମୁଁ ଏଇଟା ଭାବିକି ଠିକ୍ କରିଛି ବା ଏଇ କର୍ମଟା କରିକି ଠିକ୍ କରିଛି। କାରଣ ଯିଏ ଯାହା ବି କହୁ, ସିଏ ଆମର ଅନ୍ତରାତ୍ମାକୁ ଜାଣିନି ବା ସିଏ ଆମର ସେ ପରିସ୍ଥିତି ପରିବେଶ କିଛି ତାର ନଲେଜରେ ନାହିଁ। ସେ କେବଳ ତା ମତଟି ଦଉଛି, ଆମକୁ ବିଭିନ୍ନ ପ୍ରକାର ବୁଝଉଛି ବା କହୁଛି। କିନ୍ତୁ ମନେ ରଖନ୍ତୁ, ଆମେ ସେ ପରିସ୍ଥିତି ଜାଣିଛୁ, ଆମେ ସେ ପରିବେଶରେ ଅଛୁ ଆଉ ଆମେ ବୁଝୁଛୁ। ତେଣୁକରି ଆମ ମନ ଜାଣେ କ'ଣ ଠିକ୍, କ'ଣ ଭୁଲ, ଆଉ ସିଏ ହିଁ ଠିକ୍ କଥା କହିବ ଆଉ ଆମେ ତାକୁ ମାନିବା ଉଚିତ। ଧନ୍ୟବାଦ। ଜୟ ଜଗନ୍ନାଥ।